ପାର୍କିଂରେ ରୋଡ୍ ରୋମିଓଙ୍କ ଉତ୍ପାତ। ଟ୍ୟୁସନ ସାରି ଫେରୁଥିବା ତିନି ଯୁବତୀଙ୍କୁ ହଇରାଣ ହରକତ କରିଛନ୍ତି। ତିନି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ 6 ଜଣ ରୋଡ୍ ରୋମିଓ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲେ ଯୁବତୀଙ୍କର ଭାଇ। ଦୁଇ ଯୁବକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରାଯାଇଛି। ଚାରି ଜଣ ଏବେ ବି ଫେରାର ଅଛନ୍ତି। ଏହି ଘଟଣାରେ ପୋଲିସ ଏବେ ତଦନ୍ତ କରୁଛି, ସେମାନଙ୍କୁ ଖୋଜୁଛି।
ଯାହା ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି, କାରଣ ଆପଣ ଦେଖୁଥିବେ ଇଏ ହେଉଛି କଣ୍ଠପୁର ଛକର ରାସ୍ତା, ଯେଉଁଠିକି ଗତକାଲି ରାତିରେ ଏଇ ତିନି ଜଣ ଯେଉଁ ଯୁବତୀମାନେ, ସେମାନେ ଛାତ୍ରୀମାନେ, ସେମାନେ ଶ୍ରୀମନ୍ଦିରରୁ ଫେରୁଥିଲେ। ଟ୍ୟୁସନ୍ ସରିବା ପରେ ଶ୍ରୀମନ୍ଦିର ଯାଇ ଦର୍ଶନ ସାରି ଫେରୁଥିଲେ ଏବଂ ଏ କଣ୍ଠପୁର ଛକରେ ସେଠାରେ କିଛି ରୋଡ୍ ରୋମିଓ ସେମାନଙ୍କ ପିଛା କରିଥିଲେ ଏବଂ ପିଛା କରି ସେମାନଙ୍କ ପଛରେ ଆସିଥିଲେ ଏବଂ ଆସିକି ତାଙ୍କ ଚୁନୁରି ଭିଡ଼ିଥିଲେ ଏବଂ ମୋବାଇଲ ଫୋନ୍ ଛଡ଼େଇବାକୁ ଉଦ୍ୟମ କରିଥିଲେ ଏବଂ ଅସଦାଚରଣ କରିଥିଲେ, ଯାହାକୁ ନେଇକି ଏହି ପିଲାମାନେ ତାଙ୍କ ବାପାଙ୍କୁ ଖବର ଦେଇଥିଲେ ଏବଂ ତାଙ୍କ ବାପା ସିଧାସଳଖ ତାଙ୍କ ପାଖରେ ପହଞ୍ଚିଲେ ଏବଂ ସେହି ପିଲାମାନଙ୍କୁ ଯେତେବେଳେ ଯୁବତୀମାନେ ଚିହ୍ନଟ କରିଥିଲେ, ସେମାନେ ପଳାଉଥିଲେ ଏବଂ ଏଠାରେ କିଛି ଟ୍ୟୁସନ୍ ପିଲା ଯାଉଥିଲେ, ସେମାନେ ସାଇକେଲ ପକାଇଦେଲା ପରେ ସେ ଗାଡ଼ିଟି ଅଟକି ଯାଇଥିଲା ଏବଂ ତାଙ୍କୁ ଧରିଥିଲେ ଗ୍ରାମବାସୀମାନେ ଏବଂ ତାଙ୍କୁ ପୋଲିସ ଜିମା ଦିଆଯାଇଛି। କିନ୍ତୁ ଗୋଟିଏ ପଟେ ପ୍ରଶ୍ନ ଉଠୁଛି, ଏଭଳି ଏକ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି ଏବଂ ଏଭଳି କେଉଁମାନେ ଏ ପିଛା କରିଛନ୍ତି? ତେଣୁ ଏହାକୁ ନେଇକି ଯୁବତୀମାନଙ୍କ ମନରେ, ସେମାନଙ୍କ ମନରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ବିଶେଷ ଭାବରେ ଏହାକୁ ନେଇକି ବେଶ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି। ଆମ ସହିତ ଯୁବତୀ, ଗତକାଲି କ'ଣ ଘଟଣା ଘଟିଲା?
କାଲି ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆସୁଥିବା ସମୟରେ 7ଟା 7:30 ସମୟ ହେଇଥିଲା। 4ରୁ 5 ଯୁବକ ଏମିତି ପଛପଟେ ପିଛା କରିକି ଆସୁଥିବେ।
କୋଉଠୁ ପିଛା କଲେ ସେମାନେ?
ସେ ଯେଉଁ ଆମର ନୂଆ ବସଷ୍ଟାଣ୍ଡ ହେଇଛି, ସେ ଯେଉଁ ଅନ୍ଧାର ନେଇକି, ସେ ମୋତେ ଲାଗୁଛି ସେଇଠି ହିଁ ଥିଲେ ନା, ହେଲା ସେଇଠି ପିଛା କରିକି ଆସିଥିବେ। ଆମେ ମୋ ଭଉଣୀ ରାଇଟ୍ ସାଇଡ଼୍ରେ ଥିଲା, ମୋ ଭଉଣୀର ପର୍ସ।
ତୁମେ ଚାଲିକି ନା ସାଇକେଲ ଆସୁଥିଲ?
ଚାଲି ଚାଲି ଆସୁଥିଲୁ ଆଜ୍ଞା।
ଚାଲି ଚାଲି ଆସୁଥିଲ।
ଆସିଥିଲା ସମୟରେ ତା ଚେନ୍ ଆଉ ତାର ଭ୍ୟାନିଟି ନେଇଯାଇଥିଲେ। ଆଉ ସେ ପୁଣି ରିଟର୍ଣ୍ଣ ଆସିକି ଫୋନ୍ଟା ଧରିଥିଲା ନା, ପୁଣି ଆସିକି ନେବାକୁ ଚାହୁଁଥିଲା ବେଳେ ତା ଚୁନିଟା ଭିଡ଼ିକି ପଳେଇଲା। ମୁଁ ତାକୁ ଭିଡ଼ିକି ଆଣିଦେଇଥିଲି। ସେଇ ସମୟରେ ଆମ ଗାଁ ଜଣେ ଭାଇଙ୍କୁ ମୋ ଭଉଣୀ, ସାନ ଭଉଣୀ କହିଥିଲା ଏମିତି ସେମିତି ଘଟଣା। ମୁଁ ସାଥୀ ସେଇ ସମୟରେ ବାପା ବୋଉଙ୍କୁ ଫୋନ୍ କରିଥିଲି। ବାପା ବୋଉ ସେତେବେଳେ ଶୀଘ୍ର ଯାଇ ସେଠି ମୋ ଭାଇମାନେ, ବାପା ବୋଉମାନେ ସେଠି ପହଞ୍ଚିଥିଲେ। ପହଞ୍ଚିଥିବା ସମୟରେ ସେ ରିଟର୍ଣ୍ଣ ଆଉ ଜଣଙ୍କ ପୁଅକୁ ବସେଇକି ସେ ଆସୁଥିବା ବେଳେ ଆମେ ତା ଗାଡ଼ି ଆଉ ତା ଡ୍ରେସ୍, ପିନ୍ଧିଥିବା ଡ୍ରେସ୍ ଦେଖିଥିଲୁ ନା, ଦେଖିକି ବାପା ସେଇଠି ବାପାକୁ ଆମେ କହିଲୁ ବାପା ଏଇ ଏଇ ବୋଲି କହିବାରୁ ସେ ସେଇଠି ପଳେଇବାକୁ ଚେଷ୍ଟା କରିଥିଲେ। ପଳେଇବାକୁ ଜଣେ ଟ୍ୟୁସନରୁ ଯେଉଁ ପିଲାମାନେ ଯାଉଥିଲେ, ସେ ଜଣେ ସାଇକେଲ ଫୋପାଡ଼ି ଦେଲେ। ଫୋପାଡ଼ି ଦେବାରୁ ସେ ସେଇଠି ପଡ଼ିଯିଗଲେ। ପଡ଼ିଯିବାରୁ ମୋ ଭାଇମାନେ ତାକୁ ଧରିକି ଆଣିଲେ। ଧରିକି ଆଣିକି ତାଙ୍କୁ ପୋଲିସ ଷ୍ଟେସନରେ ଯାଇକି ଆମେ
ଆଚ୍ଛା, ସେ ଯେତେବେଳେ ଗଲେ, ସେ ଆପଣଙ୍କୁ ଧମକେଇ ଗଲେ ସେମାନେ?
ଆଜ୍ଞା, ଧମକେଇ ଗଲେ। କହିଲେ ଆସିଲେ ତମମାନଙ୍କୁ, ଆପଣମାନଙ୍କୁ, ତମମାନଙ୍କୁ ସବୁ ଦେଖିନେବୁ, ଆଉ ତମେ ଆମକୁ ଚିହ୍ନିନ, ଆମକୁ 10 ମିନିଟ୍ରେ ବାହାର କରିଦେବେ।
ସେ ପିଲାମାନଙ୍କୁ ଆପଣ ଜାଣିଥିଲେ ଆଗରୁ ନା କିଛି ଜାଣିନାହାନ୍ତି?
ନା ନା, ଆମେ ଯେ ତାଙ୍କୁ ଦେଖିନୁ ବି କି ଜାଣିନୁ। ଏଥର ମାନେ ଫାଷ୍ଟ ଟାଇମ୍ ହେଲା, ମାନେ ଆଡ଼େ ଏମିତି କେବେ ବି ହେଇନି।
ଆଚ୍ଛା, ସବୁବେଳେ ଏପଟେ ଯିବା ଆସିବା କର?
ହଁ, ସବୁବେଳେ ଆମେ ଏପଟେ ଲୋକାଲ ରାସ୍ତା, ସମସ୍ତେ ଯିବା ଆସିବା କରୁଛନ୍ତି। ରାତି ହଉ, ଯେତେଟା ରାତି ହଉ, ସମସ୍ତେ ଯିବା ଆସିବା କରୁଛନ୍ତି।
ଆଚ୍ଛା, ସେ ପ୍ରଥମେ ଯେତେବେଳେ ନାନୀର ଭିଡ଼ିଲେ, ଚେନ୍ ହେରିକା ଭିଡ଼ା ଭିଡ଼ି କଲେ, ସେତେବେଳେ ଆପଣମାନଙ୍କୁ ଭୟ ଲାଗିଥିବ, ପାଟି କରିଥିବେ?
ହଁ, ଆମେ ଜୋରେ ପାଟି କରିକି ଆସିଲୁ। ତାପରେ ଦୌଡ଼ି ଦୌଡ଼ି ସେଠି ଆସୁଥିଲୁ। ତାପରେ ଫେଣି ଆଉଥରେ ସେ ରିଟର୍ଣ୍ଣ ଆସିକି ଫେଣି ଆଉଥରେ କଲା। ପୁଣି ଆମେ ଆଉ ଦୌଡ଼ି ଦୌଡ଼ି ଯାଇକି ଗୋଟେ ଭାଇଟେ ଦେଖାହେଲେ। ସେଇ ଭାଇ କହିଲେ, ହଉ ତମେ ଏଇଠି ଠିଆ ହେଇଥାଅ, ମୁଁ ଦେଖିକି ଆସୁଛି ସେ କିଏ। ବସ୍ ଷ୍ଟାଣ୍ଡ ଯେଉଁ ଦିନଠୁ ହେଲେଣି, ସେଇ ଦିନଠୁ ପୁରା ନିଶା ଖାଇକି ପୁରା ବିଶୃଙ୍ଖଳା ହେଇଗଲାଣି ସେଠା। ସମସ୍ତେ ନିଶା ଖାଇକି ବୁଲୁଛନ୍ତି।
ଆଚ୍ଛା, ଏବେ ଏଇ ଘଟଣା ପରେ ଆପଣମାନଙ୍କୁ ଭୟ ଲାଗୁଥିବ ଯିବା ପାଇଁ?
ହଁ, ଯାଇକିନା ସବୁ କଲେଜ, ସ୍କୁଲ ସବୁ ପିଲାମାନେ ଯାଉଛନ୍ତି ନା, ଯାହାହେଲେ ରାତିରେ ଫେରୁଛନ୍ତି। ଆମ ସହ ହେଲା, ପୁଣି ଆଉ କେଉଁ ଝିଅମାନଙ୍କ ସହ ହେଇପାରେ। ମା ଭଉଣୀ ସମସ୍ତେ ଯାଉଛନ୍ତି।
ଦେଖୁଥିବେ ଯେଉଁ ଘଟଣା ଘଟିଛି ଏବଂ ଏଠି ଏ ଯେଉଁ ରହିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହେଉଛି ସେଇ ରାସ୍ତା ଏବଂ ତାର ମଧ୍ୟ ରହିଛି ଏବଂ ତା ଦୃଶ୍ୟ ମଧ୍ୟ ରହିଛି।
ହଁ, ସେଇ ବସ୍ ଷ୍ଟାଣ୍ଡ ଯେଉଁଠି ହେଲାଠୁ ସବୁ ଆଜ୍ଞା ଯୁଆ ବାହାରୁ ବାହାରୁ ଆସିକି ଆଜ୍ଞା ବସ୍ ଷ୍ଟାଣ୍ଡ ଭିତରେ ଆଜ୍ଞା ଆଡ଼ା କରୁଛନ୍ତି।
ଆଚ୍ଛା, ଏଠି ପୋଲିସ ପେଟ୍ରୋଲିଂ ନାହିଁ?
କିଛି ନାହିଁ ଆଜ୍ଞା। ପୋଲିସ କେହି ଆଜ୍ଞା ଆସିନାହାନ୍ତି ଆଜ୍ଞା। କେହି ଆସିନାହାନ୍ତି। ଆଉ ନାଇଟ୍ ବେଳ ସୁବିଧା ନାହିଁ, କ୍ୟାମେରା ବାଲା ସୁବିଧା ନାହିଁ, କିଛି ନାହିଁ। ଏ ରଥ ଟାଇମ୍ରେ ଖାଲି ନାଇଟ୍ ଲଗେଇ ଦେଉଛନ୍ତି ସେତିକି, ଆଉ ବାଟ ସାରା ଆଜ୍ଞା ପୁରା ଅନ୍ଧାର ସବୁ। ଆଉ।
ପୁରୀ ଏସ୍ପି ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର ଏବଂ ସେମାନଙ୍କୁ ଜେରା ପରେ ସ୍ପଷ୍ଟ ହୋଇପାରିବ କି ସେମାନେ ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଏବଂ କିଭଳି ଭାବରେ ସେମାନେ ଏ ଘଟଣା ଘଟାଇଛନ୍ତି ଏବଂ ନିଶ୍ଚୟ ଭାବେ ଏହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବା ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।